Hello friends, this is Chabila here. Welcome to my channel Evirat Study Center. ଆଜି ଆମେ ଓଡ଼ିଆ ଗ୍ରାମାରର ବଛା ବଛା କେତୋଟି ପ୍ରଶ୍ନ ଆଲୋଚନା କରିବା। ଆଉ ଏଇ ଯେଉଁ MCQ ରହିଛି, ଏହି MCQଟି ଆପଣମାନଙ୍କର ASO, ARI, okay, OSSTET, OTET, CST, ସବୁ ପ୍ରକାର ଯେଉଁ ଓଡ଼ିଆ ଗ୍ରାମାର ଆସୁଛି, ସେଇଥିରେ ଏହି ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଦେଖନ୍ତୁ। ଆଚ୍ଛା, ଓଡ଼ିଆ ଗ୍ରାମାରର ଆମେ ସବୁକିଛି ଟପିକ୍ ୱାଇଜ୍ କ୍ଲାସ୍ କରିସାରିଛେ। ଛନ୍ଦ, ଅଳଙ୍କାର, ବାକ୍ୟ ବିଚାର, ପଦ ପରିଚୟ ସବୁକିଛି ଆମେ ସର୍ଟକଟ୍ ଥ୍ରୁରୁ ବି କରିସାରିଛେ। ତ ଆମେ କେତୋଟି ଭିଡ଼ିଓ କରିସାରିଲେଣି MCQର, ଓଡ଼ିଆ ଗ୍ରାମାର MCQର। ଯଦି ଆପଣମାନେ ସେଇଟା ଦେଖିନାହାନ୍ତି, ତାହେଲେ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ, ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ। ଏହି ବାକ୍ୟରେ ବିନା କି ପଦ ଅଟେ? ବିଶେଷ୍ୟ ପଦ ଅଟେ, ବିଶେଷଣ ଅଟେ, ଅବ୍ୟୟ ଅଟେ, ସର୍ବନାମ ଅଟେ। ତ ଦେଖନ୍ତୁ, ବିଶେଷ୍ୟ ତ ହେବନି କି ବିଶେଷଣ ହେବ ନାହିଁ। ଆପଣମାନେ ସର୍ବନାମ ଭାବୁଥିବେ, କିନ୍ତୁ ସର୍ବନାମ ହେବନି, ଅବ୍ୟୟ ହେବ। ଠିକ୍ ଅଛି। ଦେଖନ୍ତୁ, ଅବ୍ୟୟ କେତେ ଜାଗାରେ ସର୍ବନାମ ମଧ୍ୟ ହେଇଥାଏ ଆଉ କେତେ ଜାଗାରେ ଅବ୍ୟୟ ମଧ୍ୟ ହେଇଥାଏ। ବୁଝିପାରୁଛନ୍ତି କି ନାହିଁ? ତ ଏଇଟା ସେଣ୍ଟେନ୍ସର ଯେଉଁ ବାକ୍ୟ ଅଛି, ବାକ୍ୟକୁ ବୁଝିକି ଅବ୍ୟୟ ହେବା ନହେଲେ ସର୍ବନାମ ହେବ। ଠିକ୍ ଅଛି। ଦେଖନ୍ତୁ, ଏଠି କହୁଛି କ'ଣ ନା ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ। ଅର୍ଥାତ୍ ତାଙ୍କ ବିନା କହିଲେ ଏଇ ଯେଉଁ ବିନାଟା ଅଛି, କାହା ବିନା ନା ଏଇ ତାଙ୍କ ବିନା। ବୁଝିପାରୁଛନ୍ତି? ତ ଏଇ ଯେଉଁ ବିନା ଅଛି, ଏଇ ବିନାଟା ଏଇ ସେଣ୍ଟେନ୍ସକୁ ରିଲେଟେଡ଼୍ କରୁଛି, ତାଙ୍କ ବିନା। ବୁଝିପାରୁଛନ୍ତି ତ? ତ ସେଣ୍ଟେନ୍ସକୁ ରିଲେଟେଡ଼୍ କରୁଛି, ସେଇଥିପାଇଁ ହେଇଯିବ ଆମର ଅବ୍ୟୟ। ଠିକ୍ ଅଛି। ଛାଡ଼ନ୍ତୁ। ସକାଳେ କାମ ଆରମ୍ଭ ହୁଏ। ସକାଳେ ଯେଉଁ ରେଖାଙ୍କିତ ପଦଟି ଅଛି, କେଉଁ କାରକ ହେବ? ଦେଖନ୍ତୁ, କାରକ ଯଦି ଆମେ କହିବା, କୁଙ୍କୁ ମାନଙ୍କୁ, ରେ ଦ୍ୱାରା ଦେଇ ସେ, କୁ କୁ ମାନଙ୍କୁ, ରଙ୍କର ମାନଙ୍କର, ରୁ ଠାରେ ମାନଙ୍କ ଠାରେ, ରେ ଠାରେ ମାନଙ୍କ ଠାରେ। ଠିକ୍ ଅଛି, ଏମିତି ଥାଏ। ତ ଏଠି ଆମକୁ କ'ଣ ସୂଚଉଛି ନା ସକାଳ କାମ ଆରମ୍ଭ ହୁଏ, ଅର୍ଥାତ୍ ସକାଳରେ। ବୁଝିପାରୁଛନ୍ତି ତ? ତ ସକାଳରେ ଅର୍ଥାତ୍ ଦେଖନ୍ତୁ, ସକାଳରେ ଦେଖନ୍ତୁ କେମିତି ଆପଣ ବୁଝିପାରିବେ। ସକାଳରେ, ପ୍ରଭାତରେ, ସନ୍ଧ୍ୟାରେ, ସକାଳେ, ସରି, ରାତିରେ, ନାଇଁ କି? ରାତିରେ, 5ଟାରେ। ଠିକ୍ ଅଛି। ଏମିତି ଯଦି ସମୟ ସୂଚଉଥିବ, ସେହି ଜାଗାରେ କ'ଣ ହେଇଥାଏ? ଅଧିକରଣେ ସପ୍ତମୀ ହୋଇଥାଏ। ଠିକ୍ ଅଛି, ଯେଉଁଟା ଆମେ କହୁଛୁ ସମୟ ସୂଚକ। ଓକେ, ବୁଝିପାରିଲେ? ଆଚ୍ଛା, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ ଏବଂ ସେୟାର କରିପାରିବେ ଅଲ୍ ଓଭର୍ ଦ ଓଡ଼ିଶା, କାହିଁକିନା ସମସ୍ତଙ୍କୁ ଏଇଟା ବେନିଫିଟ୍ ହେବ। ଠିକ୍ ଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରକାର୍ଯ୍ୟାତ୍ମକ ରୂପ ଅଟେ? ଦେଖନ୍ତୁ, ପ୍ରକାର୍ଯ୍ୟାତ୍ମକ ରୂପ ଯଦି ଆମେ କହିବା, ଆଉ ଦେଖନ୍ତୁ, ପ୍ରକାର୍ଯ୍ୟାତ୍ମକ ରୂପ ଏବଂ ଗଠନାତ୍ମକ ରୂପ ହିସାବରେ ବାକ୍ୟକୁ ଆମେ ଅଲଗା ଅଲଗା ପ୍ରକାରରେ କରିଥାଉ। ଏଇଟା ଆପଣମାନେ ଜାଣିଛନ୍ତି। ଠିକ୍ ଅଛି ନା? ତ ଗଠନାତ୍ମକ ରୂପ ହିସାବରେ ଆମେ ସରଳ ବାକ୍ୟ କରିଥାଉ, ଜଟିଳ ବାକ୍ୟ କରିଥାଉ, ମିଶ୍ର ବାକ୍ୟ କରିଥାଉ, ଓକେ, ତାପରେ ଯୌଗିକ ବାକ୍ୟ କରିଥାଉ। କିନ୍ତୁ ପ୍ରକାର୍ଯ୍ୟାତ୍ମକ ରୂପରେ ପ୍ରଶ୍ନବାଚକ ସୂଚକ ଆସିବ, ବିବୃତି ସୂଚକ ବାକ୍ୟ ଆସିବ, ବିସ୍ମୟ ସୂଚକ ବାକ୍ୟ ଆସିବ, ନାସ୍ତି ସୂଚକ ବାକ୍ୟ ଆସିବ। ଠିକ୍ ଅଛି। ଆଉ ଥରେ କହିଦେଉଛି, ଗଠନ ହିସାବରେ ସରଳ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଯୌଗିକ ବାକ୍ୟ। ଓକେ, ତାପରେ ପ୍ରକାର୍ଯ୍ୟାତ୍ମକ ରୂପ ହିସାବରେ ପ୍ରଶ୍ନବାଚକ, ବିବୃତ୍ତିବାଚକ, ବିସ୍ମୟବାଚକ, ନାସ୍ତିବାଚକ ଆସିବ। ଓକେ, ତାକୁ ଆମେ କହିବା କ'ଣ? ତାକୁ କହିବା ଆମେ ପ୍ରକାର୍ଯ୍ୟାତ୍ମକ ରୂପ। ହେଲା, ବୁଝିପାରିଲେ ଏତିକି? ଚାଲନ୍ତୁ ଆଗକୁ ପଢ଼ିବା। ତ ଆମର ଏଇଠି ରାଇଟ୍ ଆନ୍ସର୍ ଯେଉଁଟା ହେଇଗଲା, କେଉଁଟା ନୁହେଁ କହୁଛି, ସରି, କେଉଁଟା ଅଟେ କହୁଛି। ତ ରାଇଟ୍ ଆନ୍ସର୍ ଆମର ହେଇଯିବ ପ୍ରଶ୍ନସୂଚକ ବାକ୍ୟ। ବାକିଟା ତ ହେବନି, କର୍ତ୍ତା ତ କେମିତି କିଛି ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ? ଗଠନାତ୍ମକ ଏବେ କହିଲି ମିଶ୍ର ବାକ୍ୟ। ଠିକ୍ ଅଛି, ଆମର ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଚାଲନ୍ତୁ, ଆଶା କରୁଛି ସମସ୍ତଙ୍କୁ ବୁଝି ହେଉଥିବ। ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରକାର୍ଯ୍ୟାତ୍ମକ ରୂପ ଅଟେ? ଏଠି ତ ମୁଁ କହିଦେଲି। ଆଚ୍ଛା, ରିପିଟ୍ ହେଇଗଲା କି କ୍ୱେଶ୍ଚନ୍? ଆଚ୍ଛା, ଏଇଟା ହେଇଗଲା। ଠିକ୍ ଅଛି, ଚାଲନ୍ତୁ। ଚତୁର ଲୋକ ସବୁଠି ଜିତନ୍ତି। ଏଠି ଯେଉଁ ରେଖାଙ୍କିତ ପଦ ଅଛି ଚତୁର, କେଉଁ ପ୍ରକାର ଲୋକ, କିପରି ଲୋକ? ଚତୁର ଲୋକ। ଲୋକ କ'ଣ? ବିଶେଷ୍ୟ। ବିଶେଷ୍ୟକୁ ଯିଏ ବିଶେଷିତ କରେ ତାକୁ ଆମେ ଆଖି ବନ୍ଦ କରିକି କହିବା ବିଶେଷଣ ପଦ। ଚାଲନ୍ତୁ ଆଗକୁ ବଢ଼ିବା। ନିମ୍ନୋକ୍ତ ଉଦାହରଣରେ କେତୋଟି ଅକର୍ମକ କ୍ରିୟା ରହିଛି? ଆଚ୍ଛା, ଅକର୍ମକ ଏଠି କେତୋଟି ରହିବ? ମାରିବା, ପଢ଼ିବା, ଉଡ଼ିବା, ହସିବା, ମାରିବା। ଆଚ୍ଛା, କୁହନ୍ତୁ, ଟିକେ ଚିନ୍ତା କରନ୍ତୁ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ତିନିଟି। ଠିକ୍ ଅଛି। ତ ବଚନର ବିଶେଷ ରୂପଟି କ'ଣ ହେବ? ବଚନର ବିଶେଷଣ ରୂପଟି କ'ଣ ହେବ? ସରି, ଆମେ ବିଶେଷଣ ରୂପ କ'ଣ କହୁନା? ଗୋଟେ ଶବ୍ଦର ଯଦି ତାର ବିଶେଷଣ, ସରି, ବିଶେଷଣ ନାହିଁ, ତାର ମାନେ ଗୁଣକୁ ବୁଝାଉଥିବ, ଅବସ୍ଥାକୁ ବୁଝାଉଥିବ। ଠିକ୍ ଅଛି, ଅବସ୍ଥାର ନାମକୁ ନୁହଁ, ଗୁଣର ନାମକୁ ନୁହଁ, ସେଇଟା ବିଶେଷ୍ୟ ପଦ ହେଇଯିବ। ଗୋଟିଏ ପଦର, ଗୋଟିଏ ଶବ୍ଦର ଗୁଣକୁ, ଅବସ୍ଥାକୁ ବୁଝାଉଥିବ, ସେଇଟା କହିବା ଆମେ ବଚନ। ତ ବଚନର କ'ଣ ହେଇଯିବ ନା ଉକ୍ତ ହେଇଯିବ। ଓକେ, ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉକ୍ତ ହେଇଯିବ। ଚାଲନ୍ତୁ ଆଗକୁ ବଢ଼ିବା। ଯେମନ୍ତ ଉପାୟ କହିଲେ ଗୁରୁ, ତେମନ୍ତ ବିଧାନେ ହୋଇଲା ଚରୁ। ତ ଏଇ ଯେଉଁ ଯେମନ୍ତ ଅଛି, ଯେମନ୍ତଟା କେଉଁ ପ୍ରକାର ଶବ୍ଦ ପଦ? ଦେଖନ୍ତୁ, ବିଶେଷ୍ୟ ପଦ ହେବ, ବିଶେଷଣ ପଦ ହେବ, ସର୍ବନାମ ହେବ, ଅବ୍ୟୟ ହେବ। ଦେଖନ୍ତୁ, ଏଠି କ'ଣ ହେଉଛି ନା ଉପାୟ। ଉପାୟ କେମିତି ଉପାୟ? ଏଠି ଅବ୍ୟୟ ହେବନି, କାହିଁକି ନା ଏଇଟା ଅବ୍ୟୟ ହିସାବରେ ବ୍ୟବହାର ହେଇନି। ବୁଝିପାରୁଛନ୍ତି ତ? ତ ଉପାୟ କେମିତି ଉପାୟ ନା ଯେମନ୍ତ ଉପାୟ, ଅର୍ଥାତ୍ ବିଶେଷଣକୁ, ମାନେ ଉପାୟ କ'ଣ? ଗୋଟେ ବିଶେଷ୍ୟ ପଦ। ତ ବିଶେଷ୍ୟକୁ ଯିଏ ବିଶେଷିତ କରିଥାଏ ତାକୁ ଆମେ ବିଶେଷଣ ବୋଲି କହିଥାଉ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍, ଖାଇବାର ପୁତ୍ର। ଏଇଟା OSSTTରେ ଆସିଥିଲା, OSSTT ସେକେଣ୍ଡରେ। ଠିକ୍ ଅଛି। ତ ଖାଇବାର ପୁତ୍ର, ଖାଇବାରକୁ ଦେଖିକି ଆପଣମାନେ କ୍ରିୟା ଲଗେଇବେନି। ଠିକ୍ ଅଛି, ଅସମାପିକା କ୍ରିୟା ଲଗେଇବେନି। ତ ଏଠି କେମିତି ପୁତ୍ର କହୁଛି ନା ଖାଇବାର ପୁତ୍ର। ତ ପୁତ୍ରକୁ ଯେ ବିଶେଷିତ କରୁଛି, ପୁତ୍ର କ'ଣ ନା ବିଶେଷ୍ୟ ଅଟେ। ତ ବିଶେଷ୍ୟକୁ ବିଶେଷିତ କରୁଥିବା ପଦକୁ ଆମେ ଏଠି ଆମେ କ'ଣ କହିବା ନା ବିଶେଷଣ ବୋଲି କହିବା। ତ ଖାଇବାର ପୁତ୍ର ହେଉଛି ବିଶେଷଣ ପଦ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, କନିଷ୍ଠ। କନିଷ୍ଠର ବିଶେଷଣର, କନିଷ୍ଠ ବିଶେଷଣର ପଦର ମୂଳ ରୂପଟି କ'ଣ? କନିଷ୍ଠର କ'ଣ ହେଇଯିବ? କ୍ଷୁଦ୍ର ହେବ, କନି ହେବ, ସାନ ହେବ ନା କ୍ଷୁଦ୍ର ହେବ ନା କ'ଣ ହେବ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଏହାର ହେଇଯିବ କ୍ଷୁଦ୍ର। ଠିକ୍ ଅଛି, କ୍ଷୁଦ୍ର ହେଇଯିବ ଏହାର ରାଇଟ୍ ଆନ୍ସର୍। ନାଇଁ, ଯୁବା ହେଇଯିବ, ସରି, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଯୁବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନରେ କେତୋଟି ବିଶେଷଣ ପଦ ଅଛି? ତିନୋଟି ଅଛି। ଓକେ, ଦୟା, କ୍ଷମା, ଧୈର୍ଯ୍ୟ। ଚାଲନ୍ତୁ ଆଗକୁ ବଢ଼ିବା, ବାକିଟା ନୁହେଁ, ବାକି ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଦେଖନ୍ତୁ, ବିଶେଷ୍ୟ ପଦ ଯଦି କହିବା, ମୁଣ୍ଡ ଏଇଟା ବିଶେଷ୍ୟ ପଦ, ତୁଣ୍ଡ, କାଣ୍ଡ। ତ ରୁଣ୍ଡ ଏଇଟା ହେଇଯିବ ଗୋଟେ ବିଶେଷଣ ପଦ। ଠିକ୍ ଅଛି, ବୁଝିପାରୁଛନ୍ତି ତ? ମୁଣ୍ଡ କ'ଣ ହେଇଗଲା ନା ବଡ଼ିର ଗୋଟେ ନାଁ ହେଇଗଲା, ଶରୀରର ନାମ। ତୁଣ୍ଡ ମାନେ ବୁଝିପାରୁଛନ୍ତି? ତାପରେ କାଣ୍ଡ, ଏଇଟା ଗୋଟେ ନାମ ହେଇଗଲା। କିନ୍ତୁ ରୁଣ୍ଡ ଏଇଟା କୌଣସି ପ୍ରକାର ନାମକୁ ବୁଝାଉନି। ଓକେ, ରୁଣ୍ଡ ହେବା, ଠିକ୍ ଅଛି, ଏଇଟା ଗୋଟେ ଅବସ୍ଥାକୁ ବୁଝାଉଛି, ନାଇଁ କି? ତ ବିଶେଷ୍ୟ ପଦ ଏଇଟା ନୁହେଁ, ବିଶେଷଣ ଅଟେ। ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ବିଶେଷ୍ୟ ପଦ ଏଇଟା କେଉଁଟା ନୁହେଁ? ମହତ୍ଵ, ନେତୃତ୍ୱ, ସାଧୁତା, ସତ୍ୟବାଦୀ। ତ ମହତ୍ଵ, ସାଧୁତା, ନେତୃତ୍ୱ ଏଇଟା ଗୋଟେ ବିଶେଷ୍ୟ ପଦ, କିନ୍ତୁ ସତ୍ୟବାଦୀ ବିଶେଷ୍ୟ ପଦ ନୁହେଁ। ଓକେ, ନିମ୍ନରେ କେତୋଟି ବିଶେଷ୍ୟ ପଦ ଅଛି? ବିଶେଷ୍ୟ ପଦ କେତୋଟି ରହିବ ଏଠି? ପ୍ରସନ୍ନ, ଭୋଜନ, ଗମନ, ମିଛୁଆ, ନଦୀ। ଏଠି ରହିବ ତିନିଟି। ଠିକ୍ ଅଛି, ତିନିଟି ଅଛି ବିଶେଷ୍ୟ ପଦ। ନେକ୍ସଟ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଅଟବି ବି ହେବ, ପର୍ବତ ହେବ, ପାହାଡ଼ ହେବ। ତ ମେଘାସୀନ ଏଇଟା ଅଲଗା ଶବ୍ଦ ଗୋଟେ। ପାହାଡ଼ ଯେଉଁଟା, ପର୍ବତ, ଅଟବି ଏଇଟା ସେମ୍, କିନ୍ତୁ ମେଘାସନ ନୁହେଁ। ମେଘାସନ ଅଲଗା ବୁଝାଉଛି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। କେଉଁଟି ବିଶେଷଣ ପଦ? ଏଥିମଧ୍ୟରୁ କେଉଁଟା ବିଶେଷଣ ପଦ? ପରମ, କରମ, ଧରମ, ସରମ। ତ ରାଇଟ୍ ଆନ୍ସର୍ ଯିବ ପରମ। ଠିକ୍ ଅଛି, ପରମ ହେଉଛି ବିଶେଷଣ ପଦ। କେଉଁଟି ବିଶେଷଣ ପଦ ନୁହେଁ? ବିଶେଷଣ ପଦ ଯଦି ଆମେ କହିବା, ଉତ୍ତମ, ଉତ୍ତମ ତ ଅଟେ, ପରମାର୍ଥୀ ବି ଅଟେ, ଶୁଭଙ୍କର ଅଟେ, କିନ୍ତୁ ସନ୍ତୋଷ ନୁହେଁ। ସନ୍ତୋଷ ଯେଉଁଟା ରହୁଛି ନା, ଏଇଟା ବିଶେଷଣ ପଦ ନୁହେଁ। ଠିକ୍ ଅଛି, ଓକେ। ତ ଏତିକି ଥିଲା ଆମର ବଛା ବଛା କ୍ୱେଶ୍ଚନ୍ସ, ସବୁ ମିକ୍ସ କ୍ୱେଶ୍ଚିନ୍। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।